ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଏଥିସହିତ ଶ୍ରୀମନ୍ଦିରରେ ପାଳନ ହେବ ହରି ଉତ୍ଥାପନ ଏକାଦଶୀ। ତୃତୀୟ ଦିନ ଅର୍ଥାତ୍ 27 ତାରିଖରେ ଶ୍ରୀବିଗ୍ରହଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କିନ୍ତୁ କୋଭିଡ କଟକଣା ହେତୁ ବିନା ଭକ୍ତରେ ଚଳିତ ବର୍ଷ ପଞ୍ଚୁକ ପାଳନ ହେବ। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର ଏବଂ ଶ୍ରୀ ବଳଭଦ୍ର ହଳ ମୂଷଳ ଧାରଣ କରନ୍ତି। ଶ୍ରୀମସ୍ତକରେ ସ୍ୱର୍ଣ୍ଣର କିରୀଟ ଶୋଭା ପାଏ। ଚଳିତ ବର୍ଷ ପଞ୍ଚୁକ 6 ଦିନ ଅର୍ଥାତ୍ ଅଧିକ ଗୋଟିଏ ଦିନ ପଡୁଥିବାରୁ ତୃତୀୟ ଦିନ କାର୍ତ୍ତିକ ମଳ ଦ୍ୱାଦଶୀ ତିଥିରେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। 6 ଦିନରେ ମହାପ୍ରଭୁଙ୍କ 6ଟି ବେଶ ହେବ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବ। ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର, ପାଟବସ୍ତ୍ର ଓ ପୁଷ୍ପମାଲ୍ୟ ପରିଧାନ କରିବେ ମହାପ୍ରଭୁ। ପୁଷ୍ପାଳକ ସେବକମାନେ ଠାକୁରଙ୍କ ଏହି ବେଶ ନୀତି କରାଇବେ। ଗୁରୁବାର ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ, ଶନିବାର ମହାପ୍ରଭୁଙ୍କ ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ, ରବିବାର ମହାପ୍ରଭୁଙ୍କ ଡାଳିକିଆ ବା ଲକ୍ଷ୍ମୀ ନାରାୟଣ ବେଶ ହେବ। ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ତଥା ସୁନା ବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଥିବା ଯୋଗୁଁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶରୁ ଭକ୍ତମାନେ ବଞ୍ଚିତ ରହିଥିବା ବେଳେ ପତିତ ପାବନଙ୍କ ଦର୍ଶନ କରି ଧନ୍ୟ ମଣୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କୋଭିଡ-19 ଯୋଗୁଁ ଏଥର ସବୁକିଛି ବଦଳି ଯାଇଛି। ଶ୍ରୀକ୍ଷେତ୍ରରେ ମଧ୍ୟ କାର୍ତ୍ତିକ ବ୍ରତ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଏଥରକ ସବୁଥିରେ କଟକଣା ରହିଛି। ତା ସହିତ ଯଦି ଶ୍ରଦ୍ଧାଳୁଙ୍କ କଥା କହିବା, ଶ୍ରଦ୍ଧାଳୁଙ୍କର ମନ ଦୁଃଖ ରହିଛି, ନିରାଶ ହୋଇପଡ଼ିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗୋଟେ ଭାବାବେଗର କଥା, କାରଣ ମହାପ୍ରଭୁଙ୍କର ଏଇ ଯୋଉ ଦର୍ଶନରୁ ସମସ୍ତ ଭକ୍ତ ବଞ୍ଚିତ ହେଉଛନ୍ତି ଏବଂ ଯୋଉ ଧର୍ମ ମାସ କାର୍ତ୍ତିକର ଅନ୍ତିମ ପର୍ଯ୍ୟାୟ, ଯାହାକି ପଞ୍ଚୁକ 5 ଦିନ ଥାଏ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଥାଏ, ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ଭକ୍ତ ଭରି ଯାଇଥାନ୍ତି ଏବଂ ଯାହା ପ୍ରତିବର୍ଷ 30,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ମଧ୍ୟ ଶ୍ରୀକ୍ଷେତ୍ରରେ ଥାନ୍ତି ଏବଂ ରାଧା ଦାମୋଦରର ଯୋଉ ଗୀତରେ ଗୁଞ୍ଜରଣ ହେଉଥାଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁ ଖାଁ ଖାଁ ହୋଇଯାଇଛି। ପଞ୍ଚତୀର୍ଥରେ ମଧ୍ୟ ହବିଷ୍ୟାଳୀଙ୍କୁ ଦେଖିବାକୁ ମିଳୁନି ଏବଂ ଆଜିଠାରୁ ମହାପ୍ରଭୁଙ୍କର ଯୋଉ ପଞ୍ଚୁକ 5 ଦିନର ଆରମ୍ଭ ହେବା କଥା, ଆଜି ତାହା ଆରମ୍ଭ ହେଉଛି। କିନ୍ତୁ ଚଳିତ ବର୍ଷ ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଥିବାରୁ ଏ ବର୍ଷ ମଳ ଦ୍ୱାଦଶୀ ପଡୁଥିବାରୁ ଅଧିକ ଗୋଟେ ଦିନ ପଞ୍ଚୁକ ପଡୁଛି, ସେଥିପାଇଁ ସେଇ ଦିନଟି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଯାହାକି 25 ବର୍ଷ ପରେ ଅନୁଷ୍ଠିତ ହେବ। ତେଣୁ ସେ ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ସୌଭାଗ୍ୟ ନାହିଁ, କାରଣ କୋଭିଡ କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଛି। ତେଣୁ ଆଜି ମହାପ୍ରଭୁଙ୍କର ଯୋଉ ପ୍ରଥମ ଦିନରେ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ବାଙ୍କଚୂଡ଼ ବେଶ ଅର୍ଥାତ ବାମନ ବେଶ ଅନୁଷ୍ଠିତ ହେବ ଏବଂ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ। କିନ୍ତୁ ଭକ୍ତର ସୌଭାଗ୍ୟ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରିୟଙ୍କା, ଯାହା ଗତକାଲି ବୈଠକ ବସିଥିଲା, ବୈଠକରେ ସମ୍ପୂର୍ଣ୍ଣ ଭାବରେ କଟକଣା କରାଗଲା। କୌଣସି ସେବାୟତ ମଧ୍ୟ ଯିଏକି ପାଳି ନଥାଇ କୌଣସି ସେବାୟତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ଏବଂ କୌଣସି ଭକ୍ତ, ଯେମିତି ଆପଣ ଜାଣିଛନ୍ତି ଅତୀତରେ ଅନେକ ଥର ଓଡ଼ିଶା ବାହାରର ଭକ୍ତ ମଧ୍ୟ ସେବାୟତ ବେଶରେ ଭିତରକୁ ଯାଆନ୍ତି, ଯୋଉମାନେ କି କିଛି ସେବାୟତ ମାନେ ତାଙ୍କୁ ସହଯୋଗ କରିଥାନ୍ତି ଏବଂ ସେଭଳି ଦୃଶ୍ୟ ମଧ୍ୟ ଦେଖାଯିବ ନାହିଁ। ସେଭଳି ଦୃଶ୍ୟ ଅନୁଭବ କଲେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି।
ନିହାତି
ଯଦି ନଜରକୁ ଆସିଲା ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ। ଏବଂ ତା ସହିତ ଆଉ ଗୋଟିଏ ଡଙ୍ଗା ଭସା ମଧ୍ୟ ବନ୍ଦ ହୋଇଯାଇଛି, ଯାହାକି କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ ମହୋଦଧିରେ ଲକ୍ଷାଧିକ ଭକ୍ତ ସାରା ଓଡ଼ିଶାରୁ ଆସିଥାନ୍ତି। ସେମାନେ ପଞ୍ଚତୀର୍ଥ ସ୍ନାନ କରିବା ସହିତ ମହୋଦଧିରେ ଡଙ୍ଗା ବସେଇଥାନ୍ତି, ତାହା ମଧ୍ୟ ବାରଣ କରାଯାଇଛି। ତ ନିଶ୍ଚିତ ଭାବରେ କୌଣସି ଗହଳିକୁ ପ୍ରଶ୍ରୟ ନ ଦେବା ପାଇଁ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି।
ନିହାତି ସେ ଏବଂ ଗହଳିକୁ ଦୃଷ୍ଟିରେ ରଖା ଯଦି ଆମେ କହିବା, ନିହାତି ଭାବେ ଏ ସମସ୍ତ କଟକଣା କରାଯାଇଛି ବର୍ତ୍ତମାନ ଏହି କରୋନା ମହାମାରୀକୁ ନେଇ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।